ପାକିସ୍ତାନରେ ଚାଲିଛି କ'ଣ? ପାକିସ୍ତାନର ଚିତ୍ର ଚରିତ୍ର ଏହା ଭାରତକୁ କେବେ ବି ଅଛପା ନୁହେଁ। ସାରା ବିଶ୍ୱ ମଧ୍ୟ ଜାଣେ ପାକିସ୍ତାନରେ ଚାଲେ କେମିତି, ସେଠି ଶାସନ କ୍ଷମତା କ'ଣ। ପାକିସ୍ତାନରେ ପୁଣି ବିଦ୍ରୋହ କରିପାରେ ସେନା। ପାକିସ୍ତାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ ଏବଂ ଏ କଥା ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କୁ ଖୁବ୍ ଶୀଘ୍ର ଇସ୍ତଫା ଦେବାକୁ କୁହାଯାଇପାରେ ଏବଂ ତାଙ୍କ ସ୍ଥାନରେ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସିମ ମୁନିର ପଦ ସମ୍ଭାଳି ପାରନ୍ତି। ପାକିସ୍ତାନ ରାଜନୀତିରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି ନା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପଦକୁ ନେଇ ନୂଆ ସମୀକରଣ ହେବାକୁ ଯାଉଛି? ସେନା ମୁଖ୍ୟ ଆସିଫ ମୁନିର କାଳେ ଆଗାମୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ପଦରେ ଆପଣ ଜାଣନ୍ତି ଆସିଫ ଅଲି ଜର୍ଦାରୀ ଅଛନ୍ତି ଏବଂ ମୁନିର ଜର୍ଦାରୀଙ୍କ ଭିତରେ କୁହାଯାଉଛି ଗୋଟେ ବଡ଼ ଡିଲ୍ ହୋଇଛି ଏବଂ ସେ ଡିଲ୍କୁ ନେଇକି ତ ପରବର୍ତ୍ତୀ ସମୟରେ ଆମେ ଚର୍ଚ୍ଚା କରିବା। ତା ସହିତ ବିଲାୱାଲ ଭୁଟ୍ଟୋ ମଧ୍ୟ କିଛି ଦିନ ପୂର୍ବରୁ ଯେଉଁ ମନ୍ତବ୍ୟ ଦେଇଥିଲେ, ଭାରତ ସହିତ ସମ୍ପର୍କ ସୁଧାରିବା କଥା କହିଥିଲେ, ବିଲାୱାଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହା କ'ଣ ସେହି ସଂକେତ ଦେଉଛି କି ଯାହା କିଛି ଦିନ ପୂର୍ବରୁ ଏତେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା? ପାକିସ୍ତାନରେ ରାଷ୍ଟ୍ରପତି ପଦରୁ ଆସିଫ ଅଲି ଜର୍ଦାରୀଙ୍କୁ ଇସ୍ତଫା ଦେବାକୁ କୁହାଯାଇପାରେ। ଆସିଫ ଅଲି ଜର୍ଦାରୀଙ୍କ ଇସ୍ତଫା ପରେ ଫିଲ୍ଡ ମାର୍ଶାଲ ସେନା ମୁଖ୍ୟ ଅସିମ ମୁନିର ରାଷ୍ଟ୍ରପତି ପଦ ସମ୍ଭାଳିବେ ବୋଲି କୁହାଯାଉଛି। ପାକିସ୍ତାନରେ କିଛି ଏଭଳି ରାଜନୈତିକ ଗୋଟି ଚାଳନା ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ତେବେ ଏଥିରେ ଗୋଟିଏ ସର୍ତ୍ତ ରଖିଛନ୍ତି ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ। ପୁଅ ବିଲାୱାଲ ଭୁଟ୍ଟୋଙ୍କ ପାଇଁ ପାକିସ୍ତାନରେ ବଡ଼ ପଦ ଚାହୁଁଛନ୍ତି, ଗୋଟେ ବଡ଼ ଡିଲ୍ ଚାହୁଁଛନ୍ତି, ଗୋଟେ ବଡ଼ ମୁଲଚାଲ କରୁଛନ୍ତି, ଯୋଉଥିପାଇଁ କିଛି ସମୟ ପୂର୍ବରୁ ଆପଣ ଯେମିତି କହିଲି, ବିଲାୱାଲ ଭୁଟ୍ଟୋ ଯେମିତି କହିଥିଲେ ଭାରତ ସହିତ ସମ୍ପର୍କ ଭଲ ରଖିବାକୁ ଚାହେଁ ପାକିସ୍ତାନ, ଭାରତ ସହିତ ଯେଉଁଭଳି ଭାବରେ ସମ୍ପର୍କ ସୁଧାରିବାକୁ ଚାହେଁ। ଅର୍ଥାତ୍ ଇଏ ସବୁ ଗୋଟି ଚାଳନା କ'ଣ ଇଏ କିଛି ମାସ ପୂର୍ବରୁ ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି କି ଏବଂ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ଅର୍ଥାତ୍ ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ବିଲାୱାଲ ଭୁଟ୍ଟୋଙ୍କ ପାଇଁ ପ୍ରଧାନମନ୍ତ୍ରୀ ପଦ ଯେତେବେଳେ ମାଗୁଛନ୍ତି ରାଷ୍ଟ୍ରପତି ଜର୍ଦାରୀ, ରାଷ୍ଟ୍ରପତି ଜର୍ଦାରୀ ମୁନିରଙ୍କ ସହିତ ବଡ଼ ମୂଲଚାଲ କରୁଛନ୍ତି। ପାକିସ୍ତାନରେ ଏପରି ଯଦି ଘଟୁଛି, ବର୍ତ୍ତମାନ କ୍ଷମତାରେ ଥିବା ପିଏମଏଲଏନ୍ ଦଳ ଓ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ରାଜନୈତିକ ସଫେଇ ଘଟିବ, ଏଥିରେ କୌଣସି ଦ୍ୱିମତ ନାହିଁ। ସରିଫ ଏବଂ ପରିବାର ପାକ୍ ରାଜନୀତିରେ ନିଜର ପ୍ରାସଙ୍ଗିକତା ହରାଇବେ। ପାକିସ୍ତାନ ରାଜନୀତିରେ କିଛି ସମୟ ଧରି ଆସିଫ ମୁନିରଙ୍କ ସକ୍ରିୟତା, ଦର୍ଶକ ବନ୍ଧୁ, ଇଏ ବେଶ ଦେଖିବାକୁ ମିଳିଛି। ଆମେରିକା, ରିୟାଦ, ବେଜିଂ ପରି ସ୍ଥାନକୁ ମୁନିରଙ୍କର ଯୋଉ ହାଇ ପ୍ରୋଫାଇଲ ଭିଜିଟ୍ କରିଥିଲେ, ହାଇ ପ୍ରୋଫାଇଲ ଗସ୍ତ କରିଥିଲେ, ଟ୍ରମ୍ପଙ୍କ ସହିତ ତାଙ୍କର କ୍ଲୋଜ ଡୋର ମିଟିଂ ହୋଇଥିଲା, ତାହା ମଧ୍ୟ ସାରା ବିଶ୍ୱବାସୀ ଦେଖିଛନ୍ତି, ଆଶ୍ଚର୍ଯ୍ୟ ମଧ୍ୟ ପ୍ରକାଶ କରିଛନ୍ତି। ଟ୍ରମ୍ପ ମଧ୍ୟ ମୁନିରଙ୍କୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ଏସବୁ କିଛି ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଯେ ବ୍ୟାକଫୁଟରେ ଅଛନ୍ତି ତାହା ପୂର୍ବରୁ ଇସାରା କରୁଥିଲା। ବର୍ତ୍ତମାନ ଆସିଥିବା ଚର୍ଚ୍ଚା ଆସିଫ ମୁନିର ରାଷ୍ଟ୍ରପତି ହେବା, ଇଏ ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ଶେହବାଜ ସରିଫଙ୍କୁ ବିଦା କରି ବିଲାୱାଲ ଭୁଟ୍ଟୋ ଜର୍ଦାରୀଙ୍କୁ ପ୍ରଧାନମନ୍ତ୍ରୀ ଗାଦିରେ ବସାଇବାକୁ ନେଇ ନୂଆ ଇକ୍ୱେସନ ହେଉଥିବା ନେଇ କୁହାଯାଉଛି। ପାକିସ୍ତାନ ରାଜନୀତିରେ ଅନେକ ଦେଖିବା କି ସମୀକରଣ ସାମ୍ନାକୁ ଆସେ, ଘଡ଼ିକେ ଘୋଡ଼ା ଛୁଟେ ଏବଂ ଆସିଫ ଅଲି ଜର୍ଦାରୀଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା, ମୁନିର ଯେତେବେଳେ ଦାୟିତ୍ୱ ତାଙ୍କର ଦିଆଯାଇପାରେ ବୋଲି ଚର୍ଚ୍ଚା ଏବଂ ବିଲାୱାଲ ଭୁଟ୍ଟୋଙ୍କୁ ପ୍ରଧାନମନ୍ତ୍ରୀ କରାଯିବା ନେଇ ମଧ୍ୟ ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ପାକିସ୍ତାନରେ ଥିବା ସଂସଦୀୟ ବ୍ୟବସ୍ଥା ବଦଳରେ ପାକ୍ ସେନା ସମର୍ଥନରେ ରାଷ୍ଟ୍ରପତି ବ୍ୟବସ୍ଥା ଲାଗୁ କରିବାକୁ କୁହାଯାଉଛି, ପ୍ରସ୍ତୁତି ହେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କର ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମଏଲଏନ୍ ସେନା ମୁଖ୍ୟ ମୁନିର ଜର୍ଦାରୀଙ୍କ ମଧ୍ୟରେ ବଢୁଥିବା ସମୀକରଣକୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ତାଙ୍କର ଦଳ ଇଏ ସମ୍ଭାବ୍ୟ ପରିବର୍ତ୍ତନକୁ ବିରୋଧ କରୁଛନ୍ତି। ସେମାନେ ହୁଏତ ଆଶଙ୍କା କରୁଛନ୍ତି କି ରାଷ୍ଟ୍ରପତି ବ୍ୟବସ୍ଥା ଆସିଲେ କେବଳ ଶେହବାଜକୁ ପ୍ରଧାନମନ୍ତ୍ରୀ ପଦରୁ ହଟାଯିବନି, ବରଂ ତାଙ୍କ ଦଳ ପିଏମଏଲଏନ୍ ଏବଂ ସରିଫ ପରିବାର ମଧ୍ୟ ପାକିସ୍ତାନ ରାଜନୀତିରେ ନିଜର ଗୁରୁତ୍ୱ ହରାଇବେ, ନିଜର ପ୍ରାସଙ୍ଗିକତା ହରାଇବେ। ତେଣୁ ସେମାନେ ବିରୋଧ କରୁଛନ୍ତି। ତେଣୁ ବିଲାୱାଲଙ୍କ ଉତ୍ଥାନକୁ ନେଇ ରୋକିବା ପାଇଁକି ପିଏମଏଲଏନ୍ ପାକିସ୍ତାନ ସେନାର ବିଭିନ୍ନ ଗୋଷ୍ଠୀ ସହ ଯୋଗାଯୋଗରେ ଅଛି। ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ନେତା ଆସିଫ ଅଲି ଜର୍ଦାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଖରାପ ହେବା ଆଧାରରେ ତାଙ୍କର ଇସ୍ତଫାକୁ ନେଇକି ପାକିସ୍ତାନରେ ଚର୍ଚ୍ଚା ଚାଲିଛି। ଯାହା ସୂଚନା ଅଛି କି ଜର୍ଦାରୀ ସର୍ତ୍ତ ରଖିଛନ୍ତି, ଯଦି ବିଲାୱାଲ ଭୁଟ୍ଟୋ ଜର୍ଦାରୀଙ୍କୁ ଏକ ବଡ଼ ପଦବୀ ମିଳୁଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ପଦ ମିଳୁଛି, ତାହେଲେ ସେ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛନ୍ତି। ଏବଂ ଯେତେବେଳେ ମୁନିର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ବୋଲି କୁହାଯାଉଛି, ହୁଏତ ଆ ପଛରେ ଗୋଟେ କିଛି ବଡ଼ ରଣନୀତି ଥାଇପାରେ। ସମ୍ବିଧାନ ସଂଶୋଧନ କରିପାରନ୍ତି ସେନା ମୁଖ୍ୟ ମୁନିର। ପାକିସ୍ତାନ ସଂସଦ, ନ୍ୟାୟପାଳିକା, ବୈଦେଶିକ ନୀତିରେ ସେନା ମୁଖ୍ୟ ମୁନିରଙ୍କର ହସ୍ତକ୍ଷେପ ଦେଖିବାକୁ ମିଳୁଛି। ୱାଶିଂଟନ, ରିୟାଦ, ବେଜିଂ ଭଳି ତାଙ୍କ ସ୍ଥାନକୁ ତାଙ୍କର ହାଇ ପ୍ରୋଫାଇଲ କୂଟନୈତିକ ଗସ୍ତ ପ୍ରମାଣ କରୁଛି ତାଙ୍କୁ ପାକିସ୍ତାନର ସ୍ଥିରତା ଇଏ ଦୂତ ଭାବରେ ବିବେଚନା କରାଯାଏ। ଏକ୍ସପର୍ଟ ମାନେ ମତ ଦେଇଛନ୍ତି କି ଆସିଫ ମୁନିର ରାଷ୍ଟ୍ରପତି ହୋଇ ପ୍ରତୀକାତ୍ମକ ପଦରେ ରହିବାକୁ ଚାହୁଁନାହାନ୍ତି, ବରଂ ପୁରା ପାକିସ୍ତାନର ସମଗ୍ର ରାଜନୈତିକ ବ୍ୟବସ୍ଥାକୁ ବଦଳାଇବାକୁ ଚାହୁଁଛନ୍ତି। ଇଏ ପାକିସ୍ତାନରେ ସେନା ମୁଖ୍ୟରୁ ରାଷ୍ଟ୍ରପତି ହେବା ଆପଣ ଜାଣନ୍ତି କିଛି ନୂଆ ନୁହେଁ। ପାକିସ୍ତାନରେ ଏଭ୍ରିଥିଙ୍ଗ is possible. ପାକିସ୍ତାନରେ ପଲିଟିକ୍ସ ପାଇଁ ସବୁକିଛି ସମ୍ଭବ। କିଏ କୋଉ ସ୍ତରକୁ ମଧ୍ୟ ଯାଇପାରନ୍ତି, ତାହା ମଧ୍ୟ ଆମେ ଆମ ପଡ଼ୋଶୀ ଦେଶ ଭାବରେ ଦେଖିଛେ ଏବଂ ତାର ଅସଲ ମୁଖା ମଧ୍ୟ ଦେଖିଛେ। ଏବଂ କୁହାଯାଉଛି ଅପରେସନ ସିନ୍ଦୁର ପରେ ମୁନିର ଯେତେବେଳେ ରାଷ୍ଟ୍ରପତି ପଦ ସମ୍ଭାଳି କିଛି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଅତୀତରେ ମଧ୍ୟ ତିନି ଜଣ ସେନା ମୁଖ୍ୟ ରାଷ୍ଟ୍ରପତି ହୋଇଛନ୍ତି। ଅତୀତରେ ପାକିସ୍ତାନରେ ତିନି ଜଣ ସେନା ମୁଖ୍ୟ ପରବର୍ତ୍ତୀ ସମୟରେ ଦେଶର ରାଷ୍ଟ୍ରପତି ହୋଇଥିବାର ନଜିର ରହିଛି। ସେମାନେ ହେଉଛନ୍ତି ଆୟୁବ ଖାନ, ଯିଏକି 1958ରୁ 1969, ଜିଆଉଲ ହକ୍ 1978ରୁ 88, 10 ବର୍ଷ ଧରିକି ସେନା ମୁଖ୍ୟରୁ ରାଷ୍ଟ୍ରପତି ଭାବରେ ଥିଲେ। ପରଭେଜ ମୁଶରଫ ନିକଟରେ ଆମେ ଦେଖିଛେ 2001ରୁ 8 ପର୍ଯ୍ୟନ୍ତ ସେ ସେନା ମୁଖ୍ୟରୁ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ବିଦ୍ରୋହ ପରେ ହିଁ ତିନି ଜଣ ରାଷ୍ଟ୍ରପତି ପଦରେ ପହଞ୍ଚିଥିଲେ। ପାକିସ୍ତାନରେ କୌଣସି ପ୍ରଧାନମନ୍ତ୍ରୀ ଆପଣ ଜାଣନ୍ତି ଆଜି ପର୍ଯ୍ୟନ୍ତ 5 ବର୍ଷ ଯେଉଁ ଟର୍ମ ରହିଛି, ସେମାନେ 5 ବର୍ଷ କାର୍ଯ୍ୟକାଳ ମଧ୍ୟ ପୂରଣ କରିବାରେ ସକ୍ଷମ ହୋଇପାରିନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଏଭଳି ଚର୍ଚ୍ଚା ଚାଲିଛି ଏବଂ ମୁନିରଙ୍କର ଆମେରିକା ଗସ୍ତ, ଡୋନାଲ୍ଡ ଟ୍ରମ୍ପ ମୁନିରଙ୍କୁ ପ୍ରଶଂସା କରିବା, ବେଜିଂ ସହିତ ଭଲ ସମ୍ପର୍କ, ଇଏ ଗୋଟେ ବଡ଼ ଦିଗ ଆଡ଼କୁ ଇଶାରା କରୁଛି। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପାକିସ୍ତାନରେ କ'ଣ ପ୍ରକୃତରେ ଚାଲିଛି।